କୁଆଡ଼େ ଗଲା ସିଏମ୍ଓରୁ ଚୋରି ଫାଇଲ? ଫାଇଲ ଚୋରିକୁ ନେଇ କେତେ ବାଟ ଗଲା ତଦନ୍ତ? ନବୀନ ନିବାସରେ କେବେ ପହଞ୍ଚିବ ତଦନ୍ତକାରୀ ଟିମ୍? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବତନ ସଚିବ କେବେ ହେବେ ଜେରା? ଗୃହ ବିଭାଗର ଏଫଆଇଆର ପରେ ବି ଢିଲା ମାରି ବସିଗଲା କି କମିଶନରେଟ୍ ପୋଲିସ?
ଗତ ସରକାର ସମୟରେ ଦୁଇଟି କମିଶନ ରିପୋର୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଗତ ସରକାର ସମୟରେ ଚୋରି ହେଇଛି।
ତେବେ ଓଡିଶା ରିପୋର୍ଟରକୁ ସାକ୍ଷାତକାର ଦେବା ସମୟରେ ଆଇନ ମନ୍ତ୍ରୀ ଖୋଲାଖୋଲି କହିଲେ, ପୂର୍ବ ସରକାର ଅର୍ଥାତ୍ ନବୀନ ସରକାର ସମୟରେ ସିଏମ୍ଓ କାର୍ଯ୍ୟାଳୟରୁ ଫାଇଲ ଚୋରି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୂର୍ବ ସରକାର ସମୟରେ ଫାଇଲ ଚୋରି ହେବା କଥା ଜୁନ୍ 6 ତାରିଖରେ ଓଡିଶା ରିପୋର୍ଟରକୁ ସାକ୍ଷାତକାର ଦେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲେ ଆଇନ ମନ୍ତ୍ରୀ। ଏହାପରେ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି କ୍ୟାପିଟାଲ ଥାନାରେ ଜୁନ୍ 10 ତାରିଖରେ ଏତଲା ଦେଲେ। ଏହି ଅଭିଯୋଗ ପରେ ଦିନ ତମାମ ଫାଇଲ ଚୋରିକୁ ନେଇ ତନାଘନା ଚାଲିଲା। ଏସିପି ଓ ଥାନାର ଆଇଆଇସି ମିଶି 3 ଜଣିଆ ଟିମ୍ ଲୋକସେବା ଭବନରେ ଖାନ ତଲାସି କଲେ। ବିରୋଧୀ ଶାସକ ପ୍ରେସମିଟ୍ କରି କାଦୁଅ ଫିଙ୍ଗା ଫିଙ୍ଗି ହେଲେ। ବା ସେହି ଦିନରୁ ହିଁ କଥା ସେଇଠି ଅଟକି ଯାଇଛି। ତଦନ୍ତ କୁଆଡ଼େ ଗଲା, ଆଉ କେତେ ଦିନ ଲାଗିବ, ପୋଲିସ କାହାକୁ ପଚରା ଉଚରା କଲା, ଏମିତି ତମାମ ପ୍ରଶ୍ନ ଭିତରେ ଫାଇଲ ମିଳିଲା କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ସେପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଗୃହ ବିଭାଗ ସଚିବ ଅସିତ ତ୍ରିପାଠୀଙ୍କୁ ପୋଲିସ କେବେ ଜେରା କରୁଛି ତାହା ଉପରେ ସମସ୍ତଙ୍କ ନଜର।
ଏଇଟା ଇନଭେଷ୍ଟିଗେସନକୁ ଦିଆଗଲା ପରେ ପୋଲିସ ତ ବାହାର କରିଦେବ ନା ଏ କେଉଁ ଜାଗାରେ ଏ ଫାଇଲଟା, ଏ ଇଏଟା କେଉଁ ଜାଗା ଯାଇଥିଲା, କେଉଁ ଲୋକ ପାଖକୁ ଯାଇଥିଲା। ଚିଫ୍ ମିନିଷ୍ଟର ଏଇଟା ମାର୍କ କରିଦେଇଥିବେ ଯେଉଁଠି ରହିବ। ଚିଫ୍ ମିନିଷ୍ଟର ଯେତେବେଳେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କ ପାଖରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ଏହାକୁ ରଖିବାର ଅଧିକାର କାହାର ଅଛି? ଯଦି ପ୍ରପର ଇନଭେଷ୍ଟିଗେସନ୍ ନ ହୁଏ, ତାହେଲେ ଦୁଇ ଜଣ ଆର ରିପୋର୍ଟ ହଜିଯିବାରେ ଯେଉଁମାନେ ଆମେ ଭାବୁଛୁ ଯେଉଁମାନେ ଦାୟୀ, ଇନଭେଷ୍ଟିଗେସନ୍ ନହେଲା ମଧ୍ୟ ସେମାନେ ତାଠୁ ଅଧିକ ଦାୟୀ। ମୁଁ ଭାବିପାରୁନି, ଯଦି ଆମେ ଏତିକି ଇନଭେଷ୍ଟିଗେସନ୍ ନ ହେଇପାରିଲା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗୋଟେ ଫାଇଲ୍ ସଂକ୍ରାନ୍ତରେ ଏବଂ ଆମେ ସିଦ୍ଧାନ୍ତରେ ପହଞ୍ଚି ନପାରିଲୁ, ତାହେଲେ ରାଜ୍ୟ ପୋଲିସର ଅନୁସନ୍ଧାନ ଇନଭେଷ୍ଟିଗେସନ୍ କରୁ କୌଣସି ଦକ୍ଷତା ନାହିଁ ବୋଲି ପ୍ରମାଣିତ ହେବ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ସମ୍ବନ୍ଧୀୟ ଜଷ୍ଟିସ୍ ନାଇଡୁ କମିଶନଙ୍କ ଫାଇଲ ସହ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡକୁ ନେଇ ହୋଇଥିବା ଆରଡିସି ତଦନ୍ତ ରିପୋର୍ଟ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଏହା ମଧ୍ୟରୁ ଜଷ୍ଟିସ୍ ନାଇଡୁ କମିଶନଙ୍କ ଫାଇଲ ଚୋରିକୁ ନେଇ ବଡ଼ ସନ୍ଦେହ ଉପୁଜିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫାଇଲ ଚୋରି ନେଇ ଦୁଇ ଦୁଇ ଥର ଚିଠି ଲେଖା ହୋଇଥିଲା, କିନ୍ତୁ ସେ ସମୟରେ କାହିଁକି ଏତେ ବଡ଼ କଥାକୁ ଲୁଚାଇ ଦିଆଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିଜେଡି ବି କହିଲାଣି, ଯଦି ଚୋରି ହୋଇଛି ତାର ସଠିକ ତଦନ୍ତ କରି ଦୋଷୀଙ୍କୁ ବାନ୍ଧ, କିନ୍ତୁ ତଦନ୍ତ ହେବା ଆବଶ୍ୟକ। ତେବେ ଏନେଇ ଆମେ ଉଭୟ ଜୋନ୍ 1ରେ ଏସିପି ଓ ଆଇଆଇସିଙ୍କୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲେ ବି କୌଣସି ଉତ୍ତର ମିଳିନଥିଲା।
ସିଏମଓ ଅଫିସରୁ ଫାଇଲ ଚୋରି, ସାର୍, ସିଏମଓ ଅଫିସରୁ ଫାଇଲ ଚୋରି ସପ୍ତାହେ ହେଲାଣି, କଣ ଇନଭେଷ୍ଟିଗେସନ ସାର୍? ଇନଭେଷ୍ଟିଗେସନ କୋଉ ଯାଏଁ ଗଲା ସାର୍?
ନାଇଁ, ଜେରା ତ ସାମ୍ନା କରିବାକୁ ହିଁ ପଡ଼ିବ। ରିସିଭ୍ କରିଥିବା ଅଧିକାରୀ ଯାହାର ଯାହାର ନାଁ କହିବେ, ସେ ସମସ୍ତେ ଜେରାର ପରିସରଭୁକ୍ତ ହେବେ। ମୁଖ୍ୟମନ୍ତ୍ରୀ ଦପ୍ତରରେ ଯଦି ମୁଖ୍ୟମନ୍ତ୍ରୀ ପାଖକୁ ଇଏ ରିପୋର୍ଟ ପହଞ୍ଚିବାର ପ୍ରମାଣ ଅନ୍ୟ ସାକ୍ଷୀମାନଙ୍କ ଠାରୁ ମିଳିଯିବ, ତାହେଲେ ସ୍ୱାଭାବିକ ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଜେରାର ଶିକାର ହେବେ।
ଆପଣ ବର୍ତ୍ତମାନ ଫାଇଲ୍ 2 ବର୍ଷ ପରେ ଯେତେବେଳେ ଆପଣ କହିଲେ ହଜିଛି, ବିଜୁ ଜନତା ଦଳ ଫାର୍ଷ୍ଟ ଟିମ୍ ହିସାବରେ ଆମେ ଡିମାଣ୍ଡ କରିଥିଲୁ ଯେ ୟା ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହଉ। ଇନକ୍ୱାରି ହେଇ ଯେ କେହି ବି ଲୋକ ୟା ଦେହରେ ଇନଭଲ୍ଭ ଥାଉ, ତାକୁ ଆପଣ ଆଇନର ପରିଧି ଭିତରକୁ ଟାଣନ୍ତୁ। ଆମେ କିନ୍ତୁ ଆଶ୍ଚର୍ଯ୍ୟ ଯେ ଇନକ୍ୱାରି ତା ବାଟରେ ହେବ, ଇନକ୍ୱାରିର ନିର୍ଯାସ ଯାହା ହଉ, କିନ୍ତୁ ଆମେ ତ ଦେଖୁଛୁ ୟାକୁ ରାଜନୀତିକରଣ କରିବା ପାଇଁ କିଛି ସିନିୟର ମନ୍ତ୍ରୀ ମଧ୍ୟ ଲାଗିଯାଇଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଫାଇଲ ଚୋରକୁ ଖୋଜୁଛନ୍ତି ତ ପୋଲିସ, ନା ସିଏମ୍ଓ କାର୍ଯ୍ୟାଳୟରେ ଏତେ ବଡ଼ ଚୋର ଲୁଚି ରହିଥିଲା ଯେ ଯାହା ପାଖରେ ପୋଲିସ ପହଞ୍ଚି ତଦନ୍ତ କରିବାକୁ ଭୟ କରୁଛି?
ସିଏମଓ କାର୍ଯ୍ୟାଳୟରୁ ଦୁଇ ଦୁଇଟି କମିଶନ ରିପୋର୍ଟ ଚୋରି ହେଲା, ଏନେଇକି ଅଭିଯୋଗ କ୍ୟାପିଟାଲ ଥାନାରେ ଦିଆଯାଇଥିଲା। ତେବେ ୟା ଭିତରେ ପାଖାପାଖି ଏକ ସପ୍ତାହ ହେବାକୁ ବସିଲାଣି।
ଏବେ ପ୍ରଶ୍ନ ଉଠୁଛି, ତଦନ୍ତ କେଉଁ ପର୍ଯ୍ୟନ୍ତ ଗଲା, କେଉଁ କେଉଁ ଦିଗକୁ ନେଇକି କମିଶନରେଟ୍ ପୋଲିସ ତଦନ୍ତ କରୁଛି ଏବଂ ଏ ତଦନ୍ତରେ କେଉଁମାନଙ୍କୁ ସମ୍ପୃକ୍ତ କରାଯାଇଛି, କେଉଁମାନଙ୍କୁ ଡାକି ପୋଲିସ ପଚରା ଉଚରା କରୁଛି ଏବଂ ଇଏ କେଉଁ ନିଷ୍କର୍ଷରେ ପହଞ୍ଚୁଛି ପୋଲିସ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।